କିନ୍ତୁ ମୋର ଭାଇ ଜଣେ ଏପଟେ ଅପେକ୍ଷା କରିଛନ୍ତି, ମୁଁ ତାଙ୍କୁ ନେବା ପାଇଁ ଆସିଛି। କିନ୍ତୁ ଏ ପଳାଶୁଣି, ଆମ ଭୁବନେଶ୍ୱରରେ ପଳାଶୁଣିରେ ବହୁତ ଜାମ୍ ରହୁଛି ଆଉ ଏଠି ବହୁତ ଆକ୍ସିଡେଣ୍ଟ ବି ହେଉଛି। କିନ୍ତୁ ମୁଁ ଚାହୁଁଛି କି ଆମର କି ଏଠି ଯଦି ଓଭରବ୍ରିଜ୍ଟେ ହୁଅନ୍ତା ତ ଆମ ଭାଇ ଭଉଣୀମାନେ ବହୁତ ସୁରକ୍ଷିତରେ ଯିବା ଆସିବା ବି କରିପାରନ୍ତେ।
କ'ଣ ପାଇଁ ଆପଣ ଫସିଥିଲେ ସେପଟେ? କେତେ ସମୟ ଫସିଥିଲେ? କ'ଣ
ମୁଁ ମିନିମମ୍ ଅଧଘଣ୍ଟା ହେଲାଣି ଠିଆ ହେଲାଣି, ରୋଡ଼ କ୍ରସ୍ କରିବି ବୋଲି କରିପାରୁନଥିଲି।
କ'ଣ ପାଇଁ?
ତ ଏ ବହୁତ ଗାଡ଼ି ଯାଉଛି ନା, ତ ଟ୍ରାଫିକ୍ ଜାମ୍, ତ କେମିତି ରୋଡ଼ କ୍ରସ୍ କରିବି?
ଟ୍ରାଫିକ୍ ଜାମ୍ ପାଇଁ।
ତ ଆଜିକାଲି ବି ଡ୍ରାଇଭରମାନଙ୍କୁ ବି ବିଶ୍ୱାସ ନାହିଁ, ସେ ତ ମନ ଇଚ୍ଛା ହିଁ ଗାଡ଼ି ଚଲାନ୍ତି, ମାଡ଼ ବି କରିଦେଇ ପାରିବେ। ନା ନା, ଟ୍ରାଫିକ୍ ପୋଲିସ ବି ଦେଖିବାକୁ ନାହାନ୍ତି।
ଆପଣ ଭାବୁଛନ୍ତି କେତେବେଳେ ଘରୁ ବାହାରିବେ, କେତେବେଳେ ପହଞ୍ଚିବେ ଯଦି ଏମିତି ଟ୍ରାଫିକ୍ ଜାମ୍ ଥାଏ?
ସେଇଟା ବି କହିବି ହେବନି।
କ'ଣ କହିହେବ?
କେମିତି କହିବ? ରୋଡ଼ ତ ଏମିତି ଜାମ୍ ହେଲେ ଆମେ କେମିତି ରୋଡ଼ କ୍ରସ୍ କରିପାରିବୁ? ବିନା ସାଇକେଲ, ବିନା ଗାଡ଼ିରେ ତ ଚାଲିକି ଯିବା ପାଇଁ ଏତେ ଟାଇମ୍ ଲାଗିଯାଉଛି, କିନ୍ତୁ ଗାଡ଼ି ଯଦି ନେଇକି ଆସିବୁ ତ ଆହୁରି କେତେ ସମୟ ଲାଗିବ, ସେଇଟା ତ କହିବି ହେଉନି, କାହିଁକିନା ଏତେ ରୋଡ଼ ଜାମ୍ ରହୁଛି।
ବସିଛୁ, ଆପଣ କହିବେ ଏଇଠି ଗାଡ଼ି ଗଡ଼ୁଛି।